ଏ ସମସ୍ତେ ପଇସା ଆଣିଚଟି? ଆଜି ସାର୍ ଆସିବେ ଯେ।
ହଁ, ଆଣିଛୁ।
ଆଁ?
କେତେବେଳେ ଆସିବେ?
ସାର୍ ତ କହିଥିଲେ 2ଟା ବେଳକୁ ଆସିବେ ବୋଲିକି, ବର୍ଷା ହଉଛି ବୋଧେ ଲେଟରେ ଆସିବେ ଆଉ।
ଆଉ ତମର କେତେ ମାସ ହେଲା କି ପଇସା କେମିତି ସୁଝିବ?
ମୋର 6 ମାସ ଚାଲିଛି।
ପଇସା ଆଣିଛଟି?
ପଇସା ମୁଁ ଆଜି ସାରଙ୍କୁ ଦେବିନି।
ଦେଖ, ସାର୍ କଣ କହୁଛନ୍ତି।
ସାର୍ କଣ କହିବେ ମ, କହୁଛନ୍ତି। ହଁ, ମୁଁ ତ ମନା କରୁଛି ମୁଁ ନେବିନି ବୋଲିକି। ସାର୍ଙ୍କର ପ୍ରଫିଟ ବୋଲି ସାର୍ କହିଲେ ନିଅ ନିଅ। ମୁଁ ଆଉ ଛାଡ଼ିଦେବି, ଆଉ ଏ ଗ୍ରୁପ ଧନ୍ଦା ବୁଝିବିନି ହେଲା। ତମେ ସବୁ ବୁଝିବ। ପଇସା ନେଲା ବେଳକୁ ନେଇଯାଉଛ, ଦେଲା ବେଳକୁ ଦଉନ। ଆଉ ତୁ ଯୋଉ ପଇସା ନେଇଥିଲୁ କଣ କଲୁ?
ମୋ ବାପା ବା ଜୁଆ ଖେଳିକି ସବୁ ସାରିଦେଲା।
ହଁ, ବାପା ଜୁଆ ଖେଳି ଖେଳିଥିଲେ, ପଇସା ନେଇଥିଲୁ ଏଠି ଜୁଆ ଖେଳିବା ପାଇଁ। ଆଜି ସାର୍ ଆଇଲେ ସେ କଥା କହିବୁ, ପଇସା ଦବୁ ନ ଦବୁ ମତେ କହିବୁନି। ଆଉ ତମର ପଇସା ନେଇଥିଲ କଣ କଲ?
ମୋ ଭାଇ ପରା ବାହାରେ ରହି ପାଠ ପଢୁଛି।
କଲେକ୍ଟର ହେଇଯିବ ତ, ପାଠ ପଢୁଛି।
ସେ ତ ତାକୁ ବି ତ ପଇସା ଦରକାର ନା।
ପଇସା ଦରକାର।
ସେଥିପାଇଁ ସେ ବେଶୀ
କଲେକ୍ଟର ହବ ତ। ହେଲେ ସାର୍ ଆଉ କାଇଁ ପଠଉନି? ତୋ ବୋଉ କାଇଁ ଆସୁନି? ତୁ କାଇଁ ଯାଉଛୁ? ତୋ ବୋଉ କାଇଁ ତତେ ପଠେଇ ଦଉଛି?
ମୁଁ ଆସିବି କହିବା ସେଠୁ।
ଆସିବି। ମୁଁ ହଇରାଣ ହଉଛି ନା ଆଉ କିଏ ହଇରାଣ ହଉଛ?
କିଏ କହିଥିଲେ ତମକୁ ନବାକୁ ଯାଇଥିବ?
ହୁଁ। ଆଇଲା ବେଳକୁ ତ ବୋଉ କନ କନ ହେଇକି ପଇସା ନେଇଗଲା, ଏବେ ଦେଲା ବେଳକୁ ନାହିଁ। ସେ ତୋ ଭାଉଜ କୁଆଡ଼େ ଗଲା? ପଇସା ନେଇକି ଆସିନି।
ଭାଉଜ କୁଆଡ଼େ ଯାଇଛନ୍ତି।
ପଠେଇ ଦଉଛୁ ମୁହଁ ଦେଖେଇବାକୁ, ପଇସା ଦଉନି ଆଣିକି। ସାର୍ ଆଇଲେ ମତେ ଜବାବ ଦବାକୁ ପଡିବ। ନେଲାକୁ ନେଇଯାଉଛ। ମା, ତମ ପଇସା?
ଆମ ପଇସା ଟିକେ ଛୁଆ ନେଇଯାଉଛନ୍ତି ସବୁ ସ୍କୁଲ ଟ୍ୟୁସନ, ପଇସା କାଇଁ ମୋର?
ଭଲ ଆଉ ଯୋଉଦିନ ବସିକି ନେଇଥିଲ ପଇସା ସେଦିନ ତମେ କାଇଁ ମେମ୍ବର ହେଇକି ବସୁଥିଲ ମିଟିଂରେ?
କାହାକୁ ବସେଇକି ପଇସା ଦେଇଥିଲ?
ତମ ବୋଉ।
କରୁଛ?
ତମ ବୋଉ।
ନା, ମୋ ବୋଉ ଜାଣିନଥିଲା ମିଟିଂ।
ତା ଦସ୍ତଖତ ସାର୍ ଆସିବେ ନା କହିବ ତମେ।
ହଁ।
ହଁ, ଏନେ ସାର୍ ଆସନ୍ତୁ, ସାର୍ ଆଇଲେ ବୁଝିବ। ପୁରା ମୋରି ମୁଣ୍ଡରେ ସବୁ ଥୋଉଛ। ମୋର କିଛି କାମ ଧନ୍ଦା ନାହିଁ, ଘର କାମ ଧନ୍ଦା ନାହିଁ, ଖାଲି ଗୋଟେ ଗୋଟେ ପଇସା ଖାଲି କଲେକ୍ସନ କରିଥିଲି ମୁଁ। ଏ ସାର୍ ଆଇଲେ, ସାର୍ ଆଇଲେ, ପାଟି ପାଟି।
ଘରେ କିଏ ଅଛ?
ହଁ ସାର୍, ଆସନ୍ତୁ ଆସନ୍ତୁ।
ସାର୍ ନମସ୍କାର।
ନମସ୍କାର, ନମସ୍କାର। ସମସ୍ତେ ଆସିଛ ତ?
ହଁ ସାର୍, ସମସ୍ତେ ଆସିଛନ୍ତି।
ସମସ୍ତେ ପଇସା ଆଣିକି ଆସିଛ ତ?
କହୁନ କୁହ।
ଆଜ୍ଞା।
ହଁ ସାର୍।
ଆଜ୍ଞା ସାର୍, ଆଣିଛୁ।
ଆଚ୍ଛା, କିଏ କିଏ ପଇସା ଆଣିଛ ଦିଅ। ମାନସୀମା, ତମ ପଇସା?
ନିଅନ୍ତୁ।
ଏତିକି ପଇସା କଣ?
ଏତିକି ଅଛି ଆଉ।
ପୂଜା ମା, ତମ ପଇସା କାଇଁ?
ଦିଅନ୍ତୁ ସାର୍।
ଲିଜା ମା, ତମ ପଇସା?
ମୁଁ ସେ ସାର୍, ମୁଁ ସେଇ ପଇସାରେ ଗହଣା କିଣିଥିଲି, ଗହଣା ମୋର ହଜି ଯାଇଛି, ଗହଣା କିଣିଲେ ଯାଇକି ପଇସା ଦେବି।
ସେ କଥା ମୁଁ ଜାଣିନି, ପଇସା ଦିଅ ଜଲ୍ଦି, ପଇସା ଦରକାର, ପଇସା ଦିଅ।
କହୁଥିଲି ନା ତୁ ଜମା ଶୁଣିବୁନି।
ପଇସା ନଦେଲେ କେମିତି ହବ?
ପଇସା ତ ଏବେ ନାହିଁ।
ନେଲା ବେଳକୁ ସବୁ ନେଇଗଲ ଲୋନ, ଦବାକୁ କାଇଁ ବାହାନା କରୁଛ? ଦିଅ ଜଲ୍ଦି ସବୁ। ସ୍ନେହା ମା, ତମର?
ସାର୍, ମୋ ବାପା ଏତିକି ଦେଇଛି।
ଆଉ କାଇଁ?
ସାର୍, ଆଉ ଦେଲେ।
ଆଉ କୋଉଠି ମିଳିବ?
ତା ବାପା ତ ସବୁ ମଦ ପିଇ ପଇସା ଉଡେଇ ଦଉଛି, ଆଉ ସେ ଦବ। ମୁଁ କହୁଥିଲି ଆପଣ ଦିଅନ୍ତୁନି ପଇସା ବୋଲିକି।
ତମେ ନେଇଥିଲ ସେଇଥିପାଇଁ କି ମଦ ଖାଇବ, ଚୋରି କରିବ, ହଜିବ ପଇସା, ମୁଁ ଜାଣିଛି କଥା। ପଇସା ତମେ ଦିଅନି, ନଦେଲେ କେମିତି ଭରା ହବ? ବାସନ୍ତୀ ମା, ତମର?
ସାର୍, ମୋ ପାଖରେ ପଇସା ନାହିଁ।
ନାହିଁ ପଇସା?
ନା।
କୁଆଡେ ଗଲା?
ମୋ ପାଖରେ ପଇସା ନାହିଁ ସାର୍, ମୁଁ ସବୁ ଭିଟାମିନ୍ ଟାବଲେଟ ଖାଉଛି ପଇସା।
କଣ ହେଇଛି ତମ ଭିଟାମିନ୍ ଟାବଲେଟ ଖାଇଛ?
ସାର୍, ମୋ 4 ମାସ ଚାଲିଛି। ମୋ ପୁଅ ଜନ୍ମ ହବ, ରୋଜଗାର କରିବ, ତମକୁ ଯାଇକି ପଇସା ଦବ।
ଏମିତି କଥା?
ହଁ, କଣ କହୁନ ଲୋ?
କଣ କହିବା?
ଲୋନ ନେଲା ବେଳକୁ ନେଇଗଲ, ଦବ କାହିଁ ଏମିତି?
ସେମିତି କହିବନି ସାର୍, ଆମେ ପଇସା ପତ୍ର କିଛି ଦବୁନି।
କାହିଁ ଦବନି?
ହଁ, ଆମେ ଆଉ ପଇସା ଦବୁନି ତମର।
ପୋଲିସ ଡାକିଦେବି ଏବେ।
ହଁ।
ପୋଲିସ।
ଡାକୁନାହାନ୍ତି, ଦଶ ଦେଖୁଛନ୍ତି ଆମକୁ।
ପଇସା ନେଲା ନେଲ ଭଲ, ଦବା ପାଇଁ ଏତେ ବାହାନା।
ନା ନା, ଆମେ ପଇସା ଦେଇପାରିବୁନି। ଆରେ କଣ କହୁନ ଲୋ?
କଣ କହିବା?
ଆଉ ସାର୍ କହୁଛନ୍ତି, କହୁନୁ ତୁ।
ସାର୍, ଆମେ ତ ଦେଲୁ, ତମେ ଦଉନ।
ଦେଲ ବୋଲିକି ଭାରି ଖୁସି ଆ।
ଦଉନାହାନ୍ତି।
ଦେବେନି ଆଉ ଇଆଡେ କଥା କହିବେ।
ହଁ।
ମୁଁ ଦେବିନି।
ଭାରି ଗୁଡେ ପଇସା ଗୁଡେ ଦେଇ ଦେଇଛ ତ।
ତମେ ଗ୍ରୁପ କଥା ବୁଝ, ମୁଁ ଆଉ ବୁଝିବିନି, ମୁଁ ଚାଲିଲି। ହଁ, ମୁଁ ଆଉ ସେ ଗ୍ରୁପ କଥା ରହିବିନି, ବୁଝିବିନି।
କୁଆଡେ କୁଆଡେ? ଇଆଡେ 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 କୁଆଡେ ଯାବେ?
हेलो फ्रेंड्स, हमारा YouTube channel और Facebook page smile please friends को आप सब्सक्राइब, शेयर, लाइक, कमेंट करिए। Thank you so much.